ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭର ଅପଡ଼େଟ୍ ଆଉ ଇନଫର୍ମେସନ୍ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ କାର୍ଡ଼ ପେମେଣ୍ଟ ଇସ୍ୟୁକୁ ନେଇକି ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରୁଛେ। ଆଉ ଗତକାଲି ଆମର ପେ ୱିଥ୍ କାର୍ଡ଼ ଅପସନ୍ ଚାଲୁ ରହିଥିଲା, ଯାହାକୁ କି ବ୍ୟବହାର କରି ବହୁତ ଗୁଡ଼ିଏ ଫାଉଣ୍ଡର ଓ କନେକ୍ଟର ପ୍ୟାକେଜକୁ ମଧ୍ୟ ବାଏ କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଗତକାଲି 11ଟାରୁ 12ଟା ଭିତରେ ପୁଣି ଥରେ ଆମର ପେ ୱିଥ୍ କାର୍ଡ଼ ଅପସନ୍କୁ ଆମର ଅନପାସିଭ୍ ଇକୋସିଷ୍ଟମରୁ ରିମୁଭ୍ କରିଦିଆଯାଇଛି। ଫ୍ରେଣ୍ଡସ୍, I Hope ଆପଣମାନେ ଦେଖିସାରିଥିବେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ସେହି ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମରେ ଯେଉଁ ଅପଡ଼େଟ୍ ବଟନ୍ଟି ଥିଲା, ସେହି ବଟନ୍କୁ ମଧ୍ୟ ଅନପାସିଭ୍ ଇକୋସିଷ୍ଟମରୁ ରିମୁଭ୍ କରିଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତକାଲି ବୁଧବାର ଥିଲା ଆଉ ବୁଧବାର ହେଉଛି ଅନପାସିଭ୍ 3 ୱେବିନାର ଡେ। ତେଣୁ ଗତକାଲି 3 ୱେବିନାରରେ ଅନପାସିଭ୍ର CEO mister ଆସ୍ ସାର୍ ଜଏନ୍ ହୋଇଥିଲେ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରିଛନ୍ତି, ଯାହାକି ଆମେ ଆପଣଙ୍କୁ ଭିଡ଼ିଓ ମଧ୍ୟ ସେୟାର କରିବୁ। ତେଣୁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ଭିଡ଼ିଓ ବ୍ଲକ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗତକାଲିର 3 ୱେବିନାରଟି ବହୁତ ଗଜବ ଧରଣର ରହିଥିଲା, କାରଣ ଗତକାଲିର 3 ୱେବିନାରକୁ ଦୁଇଟି ପାର୍ଟରେ କରାଯାଇଥିଲା, ଯେଉଁଟାକି ପ୍ରଥମ ପାର୍ଟରେ ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 12:30ରେ ଷ୍ଟାର୍ଟ ହୋଇଥିଲା ୱେବିନାରଟି ଆଉ ଘଣ୍ଟା ଶେଷ ହେଇଥିଲା, ଯେଉଁଥିରେ କି ମାଟି ସାର୍, ରେଡ୍ ସାର୍, କ୍ରିସ୍ ସାର୍ ଆଉ ସମସ୍ତ ଲିଡର ଥିଲେ, କିନ୍ତୁ ସାର୍ ନଥିଲେ। ଫ୍ରେଣ୍ଡସ୍, ପୁଣି ଥରେ ସାର୍ ନିଜେ ଓ କନେକ୍ଟରେ ଏକ ୱେବିନାର ଲିଙ୍କକୁ କ୍ରିଏଟ୍ କରିକି ଆମର ବ୍ୟାକ୍ ଅଫିସ୍ ସେୟାର କରିଥିଲେ। ଆଉ ସେଠି ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି ସାଢ଼େ ଘଣ୍ଟାରେ ସମସ୍ତ ଲିଡର ଆଉ ଏଲ୍ସିଏମର ଜଏନ୍ ହୋଇଥିଲେ। ଆଉ ଏହି ୱେବିନାରଟି ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ସକାଳ 3ଟା ବେଳେ ଶେଷ ହୋଇଥିଲା। ଫ୍ରେଣ୍ଡସ୍, ଏହି ୱେବିନାର ଯେତେବେଳେ ସାର୍ ଜଏନ୍ ହୋଇଥିଲେ, ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଲା ପରେ ଆପଣମାନେ ଜାଣିଛନ୍ତି ଯେ ଆମର ଓ କନେକ୍ଟ ଯେହେତୁ ଅନପାସିଭର ବ୍ୟାକ୍ ବୋନ୍, ତେଣୁ ସର୍ବପ୍ରଥମେ ସାର୍ ଓ କନେକ୍ଟ ବିଷୟରେ ଚର୍ଚ୍ଚା କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମର ଓ କନେକ୍ଟର ଭିଡ଼ିଓ କ୍ୱାଲିଟି ଆଉ ଅଡ଼ିଓ କ୍ୱାଲିଟି ବର୍ତ୍ତମାନ ସମୟରେ ବହୁତ ଆମେଜିଂ। ଆପଣମାନେ ଯଦି ଚାହିଁବେ ଟେଷ୍ଟ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଖରେ ଭଲ ଡିଭାଇସ୍ ଥିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ଭିଡ଼ିଓ ରେଜୁଲେସନ୍କୁ ସପୋର୍ଟ କରୁଥିବା ନିହାତି ଦରକାର। ମାନେ ଆମର ଓ କନେକ୍ଟର ଭିଡ଼ିଓ ରେଜୁଲେସନ୍କୁ ସପୋର୍ଟ କରୁଥିବା ନିହାତି ଦରକାର। ସେଭଳି ଡିଭାଇସ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆମର ଓ କନେକ୍ଟର ଭିଡ଼ିଓକୁ ଟେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଓ କନେକ୍ଟର ଅଡ଼ିଓ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଆଉ ବହୁତ ଆମେଜିଂ। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ନ୍ୟୁ ଥିମ୍ ବିଷୟରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଓ କନେକ୍ଟରେ ୱେବିନାର କ୍ରିଏଟ୍ କରିବେ, ଆପଣ ଯେତେବେଳେ ୱେବିନାର କରିବେ, ସେତେବେଳେ ଆପଣମାନେ ବ୍ୟାକ୍ ଏଣ୍ଡରେ ୟୁଜ୍ କରିବା ପାଇଁ ଆମର ଓ କନେକ୍ଟରେ ନ୍ୟୁ ଥିମ୍କୁ ମଧ୍ୟ ଆଡ଼୍ କରାଯାଇଛି। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ଚାଟ୍ ୱିଥ୍ ସ୍ପିକର। ଆପଣମାନେ ଜାଣିଥିବେ ଯେ ଅନ୍ୟ କୌଣସି ଭିଡ଼ିଓ କନଫରେନ୍ସିଂ ଟୁଲ୍ରେ ଏହି ଚାଟ୍ ୱିଥ୍ ସ୍ପିକର ଅପସନ୍ ନାହିଁ, କିନ୍ତୁ ଆମର ଓ କନେକ୍ଟରେ ଏହି ଚାଟ୍ ୱିଥ୍ ସ୍ପିକର ମଧ୍ୟ ଆଡ଼୍ କରାଯାଇଛି। ଫ୍ରେଣ୍ଡସ୍, ଯାହାକୁ କି ବ୍ୟବହାର କରିକି ଆପଣମାନେ ୱେବିନାର କରିବା ସମୟରେ ସ୍ପିକରଙ୍କ ସହିତ ଆପଣମାନେ ଚାଟ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ question and answer. Friends, I hope ଆପଣମାନେ ଜାଣିଥିବେ ଯେ ଅନ୍ୟ କୌଣସି ଭିଡ଼ିଓ କନଫରେନ୍ସିଂ ଟୁଲ୍ରେ ଏହି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଅପସନ୍ଟି ଆଡ଼୍ ନୁହଁ, କିନ୍ତୁ ଆମର ଓ କନେକ୍ଟରେ ଏହି କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯେତେବେଳେ ୱେବିନାର କରିଥିବେ, ସେତେବେଳେ ଆପଣମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ ମଧ୍ୟ ଚାଲୁ କରିପାରିବେ। ଆପଣ ଯାହାର ଟେକ୍ସଟ କି ଆପଣମାନେ SML, ମାନେ ଏସ୍ ମାନେ ସ୍ମଲ୍, ଏମ୍ ମାନେ ମିଡ଼ିୟମ୍ ଆଉ ଏଲ୍ ମାନେ ଲାର୍ଜ। ଆପଣମାନେ ଟେକ୍ସଟକୁ ଯେଉଁ ଟେକ୍ସଟ ଲେଖିକି ଯେଉଁ ଛାଡ଼ିବେ, ସେ ଟେକ୍ସଟକୁ ଆପଣମାନେ ଛୋଟ ଅକ୍ଷରରେ, ମିଡ଼ିୟମ୍ ଅକ୍ଷରରେ ଆଉ ବଡ଼ ଅକ୍ଷରରେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ଆମର ଯେଉଁ ୱେବିନାର ଟ୍ରାନ୍ସଫର୍ ଅପସନ୍ଟି ଆମର ଓ କନେକ୍ଟରେ ଆଡ଼୍ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଆମେ ଅଲରେଡ଼ି କହିସାରିଛୁ ଆଉ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମର ଓ କନେକ୍ଟରେ ୱେବିନାର ଟ୍ରାନ୍ସଫର୍ ବଟନ୍ ମଧ୍ୟ ଅଲରେଡ଼ି ଆଡ଼୍ ହୋଇସାରିଛି, ଯେଉଁଟାକି ଆପଣମାନେ ଯେତେବେଳେ ୱେବିନାର କ୍ରିଏଟ୍ କରିବେ, ଯେତେବେଳେ ଆପଣଙ୍କର ୱେବିନାର ଷ୍ଟାର୍ଟ ହେବାର ସମୟ ଆସିଯିବ, ତାହା ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟାର୍ଟ ବଟନ୍ ଦେଖେଇବ, ୱେବିନାର ଷ୍ଟାର୍ଟିଂ ଦେଖେଇବ ବଟନ୍ ଯେଉଁ ଦେଖେଇବ, ଆପଣଙ୍କର ହୋମ୍ ପେଜ୍ରେ ହିଁ ସେହି ୱେବିନାର ଟ୍ରାନ୍ସଫର୍ ବଟନ୍ଟି ଆପଣଙ୍କୁ ଶୋ କରିବ, ଯାହାକୁ କି ବ୍ୟବହାର କରି ଆପଣମାନେ ଆପଣଙ୍କର ୱେବିନାରକୁ ୱେବିନାର ଷ୍ଟାର୍ଟ ନ ହେବା ପୂର୍ବରୁ ଆପଣମାନେ ତାକୁ ଅନ୍ୟ କାହାକୁ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣମାନେ ଆପଣଙ୍କର ୱେବିନାରକୁ ଟ୍ରାନ୍ସଫର୍ କରିବେ, ସେତେବେଳେ ଆପଣ କେବଳ ଓ କନେକ୍ଟର ପେଡ୍ ୟୁଜରକୁ ହିଁ ଆପଣମାନେ ଓ କନେକ୍ଟର ୱେବିନାରକୁ ଟ୍ରାନ୍ସଫର୍ କରିପାରିବେ। ଫ୍ରି ୟୁଜରକୁ ଆପଣଙ୍କର ୱେବିନାରକୁ ଆପଣ ଟ୍ରାନ୍ସଫର୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ଆମର ୱେବିନାର ଲିଙ୍କ ବିଷୟରେ। ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ ଯେତେବେଳେ ଆମେ ୱେବିନାର କ୍ରିଏଟ୍ କରିଥିଲେ, ସେତେବେଳେ କେବଳ ଆମକୁ ଗୋଟିଏ ଲିଙ୍କ ପ୍ରୋଭାଇଡ଼ କରାଯାଉଥିଲା ଆଉ ତାହା ସେ ଲିଙ୍କ୍ ଥିଲା, ତାପରେ ପୁଣି ଆମକୁ ଟ୍ରିମିଂ ଲିଙ୍କ୍ ମିଳୁଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେତେବେଳେ ଆପଣମାନେ ୱେବିନାର କ୍ରିଏଟ୍ କରିବେ ଆମର ଓ କନେକ୍ଟରେ, ସେତେବେଳେ ଆପଣଙ୍କୁ ଆଟେଣ୍ଡି ଲିଙ୍କ୍ ମିଳିବ ଆଉ ସ୍ପିକର ଲିଙ୍କ୍ ମିଳିବ। ଫ୍ରେଣ୍ଡସ୍, ଯାହାକୁ ୟୁଜ୍ କରିକି ଆପଣମାନେ ସେୟାର କରିକି ଅନ୍ୟ ବ୍ୟକ୍ତିକି ମଧ୍ୟ ଆପଣଙ୍କର ଓ କନେକ୍ଟର ୱେବିନାରରେ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମର ଅନପାସିଭର ଓ କନେକ୍ଟ ଯେଉଁ ରହିଛି, ସେଇ ଓ କନେକ୍ଟରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଫିଚର୍ ଆଡ଼୍ ହେବାକୁ ଯାଉଛି ଆଉ ଆଡ଼୍ ମଧ୍ୟ ଧୀରେ ଧୀରେ ହେଉଛି। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ ଯେ ଆମର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଅପସନ୍ ମଧ୍ୟ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମର ଓ କନେକ୍ଟରେ ଆଡ଼୍ ହେଉଛି। ଫ୍ରେଣ୍ଡସ୍, ତାକୁ କିନ୍ତୁ ଏପର୍ଯ୍ୟନ୍ତ ଲାଇଭ୍ କରାଯାଏ ନାହିଁ। ଆଶା କରାଯାଉଛି ଆଜି ହୁଏତ ସେଇ ଲାଇଭ୍ ଷ୍ଟ୍ରିମିଂ ଅପସନ୍କୁ ମଧ୍ୟ ଆଡ଼୍ କରାଯାଇପାରେ। ଆପଣ ସେଇ ଲାଇଭ୍ ଷ୍ଟ୍ରିମିଂ ଅପସନ୍କୁ ଆପଣମାନେ କେଉଁଠି ଦେଖିବେ ନା, ଯେଉଁଠି ଆପଣଙ୍କର ଯେଉଁ ଆମ ଟେକ୍ସଟ ରହିଛି, ଯେଉଁ ଚେଟ୍ ରହିଛି, ସେଇ ଚାଟ୍ରେ ଆପଣ ଦେଖିପାରିବେ ଯେ ଆମର ୟୁଟ୍ୟୁବ୍ ଲାଇଭ୍ ସେସନ୍ ମଧ୍ୟ ଦେଖାଯିବ, ମାନେ ଲାଇଭ୍ ଷ୍ଟ୍ରିମିଂ ଅପସନ୍ ଆପଣଙ୍କୁ ଦେଖାଯିବ, ଯେଉଁଥିରେ କି ଆପଣମାନେ କ୍ଲିକ୍ କରିକି ଯେତେବେଳେ ଆପଣମାନେ ଆଲାଉ କରିବେ, ଆଲାଉ କଲା ପରେ ଆପଣଙ୍କୁ ଦେଖାଇବ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଲୋଗୋ ଦେଖାଇବ। ୟୁଟ୍ୟୁବ୍ ଲୋଗୋ ଦେଖିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ କଲା ପରେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ଚାଲୁ ହୋଇଯିବ। ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରିଥିବେ ଓ କନେକ୍ଟରେ ବର୍ତ୍ତମାନ ସମୟରେ କ'ଣ କ'ଣ ଫିଚର୍ ଆଡ଼୍ କରାଯାଇଛି। ଫ୍ରେଣ୍ଡସ୍, ତାପରେ ଆଶାରେ କହିଥିଲେ ପେମେଣ୍ଟ ପ୍ରୋସେସ୍ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଗତକାଲି ଯେଉଁ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଅନପାସିଭ୍ ଇକୋସିଷ୍ଟମ୍ ଚାଲୁ ହୋଇଥିଲା, ସେହି ପେ ୱିଥ୍ କାର୍ଡ଼ ଅପସନ୍ରେ ବହୁତ ଗୁଡ଼ିଏ ଆମାଉଣ୍ଟକୁ ଚାର୍ଜ ନିଆଯାଉଥିଲା, ମାନେ ବହୁତ ବଡ଼ ଆମାଉଣ୍ଟର ଚାର୍ଜ ମଧ୍ୟ ନିଆଯାଉଥିଲା। ଫ୍ରେଣ୍ଡସ୍, ଆଶାରେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଫେସ୍ କରୁଛେ ପ୍ରୋବ୍ଲେମକୁ ପେ ୱିଥ୍ କାର୍ଡ଼ ଅପସନ୍କୁ ନେଇକି, ଆଶାରେ କହିଛନ୍ତି ଏଥିପାଇଁ ଯେହେତୁ ଆମର ଅନପାସିଭ୍ ଇକୋସିଷ୍ଟମରେ କେବଳ ଗୋଟେ ପ୍ରୋସେସ୍ ଆଡ଼୍ କରାଯାଇଛି, ଆଉ ଗୋଟେ ପ୍ରୋସେସ୍ ଆଡ଼୍ କରିବା ହେତୁ ଯେହେତୁ ଯେତେବେଳେ ଆମର ପେମେଣ୍ଟଟି ହାଇ ହେଉଛି, ଯେତେବେଳେ ଆମର ଭଲ୍ୟୁମ୍ ହାଇ ହେଉଛି, ଆପଣମାନେ ଜାଣିଛନ୍ତି ଯେ ବହୁତରୁ ବହୁତ ଲୋକ ଯେତେବେଳେ ଆମର ଓ କନେକ୍ଟକୁ ବାଇଛନ୍ତି, ସେତେବେଳେ ଭଲ୍ୟୁମ୍ଟି ହାଇ ହୋଇଯାଉଛି। ତେଣୁ ସେଇ ହାଇ ଭଲ୍ୟୁମ୍କୁ ସେଇ ଗୋଟିଏ ମର୍ଚାଣ୍ଟ ସମ୍ଭାଳି ପାରୁନାହିଁ, ମାନେ କଣ୍ଟ୍ରୋଲ କରିପାରୁନାହିଁ। ତେଣୁ ସାର୍ କହିଛନ୍ତି ଯେ ମଲ୍ଟିପୁଲ୍ ପ୍ରୋସେସରକୁ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯିବ। ଆପଣ ସାର୍ ଏହା ମଧ୍ୟ କହିଛନ୍ତି ଯେ ଆଜି ରାତି ସୁଦ୍ଧା ହୁଏତ ଆମର ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍ ଆମକୁ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଆସିବ, ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହେବେ ନାହିଁ କିମ୍ବା ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଯେତେବେଳେ ଆମର LC member କିମ୍ବା ବଡ଼ ଲିଡର ଆମକୁ ଜଣାଇବେ, ସେତେବେଳେ ଆମେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କନେକ୍ଟକୁ ବାଏ କରିପାରିବା। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫ୍ରେଣ୍ଡ, ଯେତେବେଳେ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଆସିଯିବ ଆମର ଅନପାସିଭ୍ ଇକୋସିଷ୍ଟମରେ, ଆପଣମାନେ ଦେଖିବା ପାଇପାରିବେ ଯେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ବର୍ତ୍ତମାନ ସମୟରେ ବହୁତ ସ୍ମୁଥଲି ୱାର୍କ କରିବ। ଫ୍ରେଣ୍ଡସ୍, ତାପରେ ଆଶାରେ କହିଥିଲେ ପେ ଆଉଟ୍ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଫାଉଣ୍ଡର, ଯେଉଁମାନେ କି ତାଙ୍କର କମିଶନକୁ ୱିଥଡ୍ର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟ ରିସିଭ୍ କରିପାରୁନାହାନ୍ତି। ତେଣୁ ଆଶାରେ କହିଛନ୍ତି, ଯେତେବେଳେ ଆମର ପେମେଣ୍ଟ ପ୍ରୋସେସ୍ ଠିକ୍ ହୋଇଯିବ, ତାହାର ସପ୍ତାହଟେ କିମ୍ବା 2 ସପ୍ତାହ ଭିତରେ ଆମର ଯେଉଁ କ୍ରିପ୍ଟୋ ଅପସନ୍ ଯେଉଁ ରହିଛି, କ୍ରିପ୍ଟୋ ଯେଉଁମାନେ ୱିଥଡ୍ର କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ତାଙ୍କର ଫଣ୍ଡ ଟ୍ରାନ୍ସଫର୍ କରାଯିବ। ତାପରେ ତାର ନେକ୍ସଟ ୱିକ୍ରେ ହିଁ ସାଙ୍ଗେ ସାଙ୍ଗେ ଯେଉଁମାନେ କି ବ୍ୟାଙ୍କ ୱିଥଡ୍ର ଇନଷ୍ଟଲ୍ କରିଛନ୍ତି, ତାଙ୍କ ପେ ଆଉଟ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଯିବ। ଫ୍ରେଣ୍ଡସ୍, ତାପରେ ଆଶାରେ କହିଛନ୍ତି ଯେ ଆସନ୍ତା ଡିସେମ୍ବର ମାସ 1 ତାରିଖରେ ଆଶାଙ୍କ ଦ୍ୱାରା ଏକ ବଡ଼ ଘୋଷଣା କରାଯିବ, ଯାହାକି ଆସ୍ ବମ୍। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି, ଯଦି ଆମର ଓ କନେକ୍ଟର ପ୍ୟାକେଜଟି ଏକ୍ସପାୟାର ହୋଇଯାଏ, ତାହେଲେ ଯଦି ଆମେ ଏହି ନଭେମ୍ବର ମାସ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିପାରିବା, ତାହେଲେ ଏହି ଓ କନେକ୍ଟର ପ୍ୟାକେଜର ଏକ୍ସପାୟାର ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇପାରେ। ଫ୍ରେଣ୍ଡସ୍, କିଛି ଦିନ ପାଇଁ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ 3 ମାସ ପାଇଁ ଏକ୍ସଟେଣ୍ଡ କରାଯିବ ନାହିଁ। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଧୈର୍ଯ୍ୟର ସହିତ ଆସ୍ ସାର୍ଙ୍କର ଆସ୍ ବମ୍କୁ, ମାନେ ଆମର ଯେଉଁ ନଭେମ୍ବର ମାସ 1 ତାରିଖରେ ହେବାକୁ ଯାଉଛି ଆମର ନୂଆ ଆନାଉନ୍ସମେଣ୍ଟ, ସେକୁ ଆମେ ଅପେକ୍ଷା କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କ ସହିତ ସେୟାର କରିବା ଜରୁରୀ ମନେ କରିଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.